ଆଜି ନଭେମ୍ବର 8, 2019 ବିଶ୍ୱ ଶୌଚାଳୟ ଦିବସ। ଏହି ଶୌଚାଳୟ ଦିବସକୁ ଭୁବନେଶ୍ୱର ଇଡ଼କାଲ ଅଡିଟୋରିୟମ ଠାରେ ଆୟୋଜିତ କରାଯାଇଛି। ଏଥିରେ ମୁଖ୍ୟତଃ ବରିଷ୍ଠ ନାଗରିକ, ମହିଳା, କିଶୋରୀ ବାଳିକା ଏବଂ ତୃତୀୟ ଲିଙ୍ଗୀ ଭଉଣୀମାନେ ଭାଗ ନେଇଛନ୍ତି।
ଆଜିର ଆମର ପ୍ରୋଗ୍ରାମ ହେଉଛି ୱାର୍ଲଡ ଟଏଲେଟ୍ ଡେ। ଯେମିତିକି ଆମେ ବେସିକାଲି ଆମେ ଟ୍ରାନ୍ସଜେଣ୍ଡର ଉପରେ ମୁଁ କହୁଛି, ଯେମିତିକି ଝିଅମାନେ ବି ଏମିତି ଅଛନ୍ତି, ସେମାନେ ଭାବନ୍ତି ନିଜକୁ ପୁଅ, ତ ସେମାନଙ୍କ ପାଇଁ ବି ସେପାରେଟ୍ ଏମିତି ରଖାଯାଏ, ରଖା ହୁଏନି କି? ଆମମାନେ ବି ଚାହୁଁଛୁ କି ଯେମିତି ଗୋଟେ ଝିଅମାନେ ବି ପୁଅମାନଙ୍କ ସହିତ ସମାନ। ଆମମାନେ ବି ଯେମିତି ଗୋଟେ ନିଜକୁ ଝିଅ ଭାବୁଛୁ, ତ ଟ୍ରାନ୍ସ ଫିମେଲ ଆମେ ଯେମିତି ଆମେ ବି ଝିଅମାନଙ୍କ ସହିତ ସମାନ, ସେମିତି ଆମମାନଙ୍କ ପାଇଁ ସେପାରେଟ୍ ନ ହଉ, ଆମେ ବି ଝିଅମାନଙ୍କ ଟଏଲେଟ୍ ୟୁଜ୍ କରିପାରିବୁ, ବୁଝିପାରିଲେ ତ? ସେମିତି ଆମମାନେ ଏମିତି କରିଛୁ ଯେ ଆମେ ଝିଅମାନଙ୍କ ସହିତ ଆମର ବି ସେଥିରେ ଜଡ଼ିତ ଅଛି ଯେ ଟ୍ରାନ୍ସ ଫିମେଲ ଆଉ ଫିମେଲ, ଆଉ ଏମିତି ବି ଅଛି ଗୋଟେ ମେଲ୍ ଆଉ ଟ୍ରାନ୍ସ ମେଲ୍। ତ ସେଇଥିରେ ଆମେ ଏମିତି ବି ରଖୁଛୁ, ପ୍ୟାଡ୍ ବି ୟୁଜ୍ କରାହଉଛି। ଯେମିତିକି ହଠାତ୍ କନା ସ୍କୁଲ ଗୋଟେ ଝିଅଟି ଯାଉଛି, ତ ସେଇଠି ସେମାନେ କେମିତି ୟୁଜ୍ କରିପାରିବେ? ହଠାତ୍ କନା ତ ଏମିତି ହଠାତ୍ କନା ହେଇଯାଏ, ତ ସେମାନେ ୟୁଜ୍ କରିବା ପାଇଁ ଆମେ ତାକୁ ବି ଆମେ ଆମ ଟ୍ରାନ୍ସ ଫିମେଲରେ ରଖିଛୁ, ସେମାନେ ୟୁଜ୍ କରିପାରିବେ ବୋଲି। ଆଉ ଆମେ ଦିବ୍ୟାଙ୍ଗ ପାଇଁ ବି ଆମେ ସେପାରେଟ୍ ଗୋଟେ ରଖିଛୁ, ଯେମିତି ଫିମେଲ ଦିବ୍ୟାଙ୍ଗ ଅଛନ୍ତି ଆଉ ଟ୍ରାନ୍ସଜେଣ୍ଡର ମାନେ ବି ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ବି ଆମେ ସେପାରେଟ୍ ରଖିଛୁ।
ସ୍ୱଚ୍ଛତା ଏବଂ ଶୌଚାଳୟ ବିଷୟରେ ଡିସ୍କସନ କରିବା, ଆଲୋଚନା କରିବା ନିହାତି ଦରକାର। ମୁଁ କିନ୍ତୁ କ୍ଷୋଭ ଅନୁଭବ କରିବି। ସାର୍ଙ୍କ ସହିତ ଏଇଠି କହୁଥିଲି କି ବିଏମସି ଆଉ ସରକାରଙ୍କର ଗୋଟେ ନୋଟିଫିକେସନ ଆଜି ବାହାରିଛି, ଯୋଉଥିରେ ଲେଖା ହେଇଛି ଭୁବନେଶ୍ୱର ସମେତ ଆଉ କିଛି ଜାଗାରେ ଯଦି ଖୋଲାରେ ମଳତ୍ୟାଗ କରାଯାଏ ବା ପରିସ୍ରା କିଏ କରନ୍ତି, ସେମାନଙ୍କୁ ଫାଇନ। ତ ଏଥିରେ ସବୁଠୁ ଅଧିକା ଆଫେକ୍ଟ ହବ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, କାହିଁକିନା ବୋଧ ହୁଏ ଦୁଇଟା ଜାଗାକୁ ଛାଡ଼ିଦେଲେ ଭୁବନେଶ୍ୱରରେ ଆଉ କୌଣସି ଜାଗାରେ ଟ୍ରାନ୍ସଜେଣ୍ଡର ଆକ୍ସେସିବଲ ଟଏଲେଟ ନାହିଁ। ତେଣୁ ଆମର ଗୋଟେ କ୍ୟାମ୍ପେନ୍ ଚାଲିଛି, ସିଏଫଆର ଆଉ ସଖା ସହିତ ମିଶିକି ଆମେ କରୁଛୁ କି ନୂଆ ତିଆରି କରିବା ପାଇଁ ତ ଟାଇମ ଲାଗିବ, କିନ୍ତୁ ଯୋଉ ଏକ୍ଜିଷ୍ଟିଂ ଟଏଲେଟ ଅଛି ସାର୍, ସେଇଠି କେବଳ ମେଲ୍ ଫିମେଲ ଲେଖା ହେଇଛି। ସେଠି male trans male, female trans male ର ଗୋଟେ ସାଇନେଜ ଯଦି ହେଇଥିବ, ତାହେଲେ ଆମର ଏଇଟା ଫୁଲଫିଲ୍ ହେଇଯିବ।
ଲୋକଙ୍କ ଆଗରେ ଆମକୁ ଖାଲି ଶୋ କେସ୍ ତିଆରି କରନ୍ତି। ଦୁଃଖର କଥା, 5 ବର୍ଷ ହେଲା ସୁପ୍ରିମକୋର୍ଟ ଜଜମେଣ୍ଟ ହେଲାଣି, ଯୋଉଥିରେ କି ସ୍ପେଶିଆଲ ମେନସନ ହେଇଛି କି ପୁରୁଷ ମହିଳା ସହିତ ତୃତୀୟ ଲିଙ୍ଗୀ ମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ। ଏତେ ଦିନ ପରେ ଆମେମାନଙ୍କୁ ଦୁଃଖ ଲାଗୁଛି କି ଆମେମାନେ ଯାଉଛୁ ଡିପାର୍ଟମେଣ୍ଟରେ ଲୋକମାନଙ୍କ ପାଖକୁ, ଆଉ ଡିପାର୍ଟମେଣ୍ଟ ପାଖରେ ଯାଇକି ବିଭିନ୍ନ ଅର୍ଗାନାଇଜେସନ ଥ୍ରୋରେ, ଯୋଉମାନେ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଆଣିକି କାମ କରୁଛନ୍ତି, ସେମାନଙ୍କ ଥ୍ରୋରେ ଯାଉଛୁ କି ଆଜ୍ଞା, ଆମ ପାଇଁ ଗୋଟେ ପାଇଖାନା ତିଆରି କରିଦିଅନ୍ତୁ।
ପ୍ରତ୍ୟେକ ସାଧାରଣ ସ୍ଥାନରେ ଏବଂ କାର୍ଯ୍ୟାଳୟ ମାନଙ୍କରେ ଭିନ୍ନକ୍ଷମ ଏବଂ ତୃତୀୟ ଲିଙ୍ଗୀ ବ୍ୟକ୍ତିମାନଙ୍କ ପାଇଁ ସେପାରେଟ ଟଏଲେଟ ଯୋଗାଇ ଦେଲେ ସେମାନଙ୍କ ସମସ୍ୟାର ସମାଧାନ ହେବା ସହିତ ସେମାନେ ତାଙ୍କ ଅଧିକାର ପାଇପାରିବେ। ମୁଁ ଅନୁପମା, ଭିଡ଼ିଓ ଭଲେଣ୍ଟିୟର୍ସ ପାଇଁ ଓଡ଼ିଶା।